ଶ୍ରବଣ କୁମାର ଯୋଉଟା ରତ୍ନାକର ଚଇନିଙ୍କର ଅଛି ଏକାଙ୍କିକା, ତ ତାର ଏକ ଲଙ୍ଗ କ୍ୱେଶ୍ଚନ ଦେଖିବା କ'ଣ ନା, ରତ୍ନାକର ଚଇନିଙ୍କ ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକା ଏକ ସାର୍ଥକ ମିଥଧର୍ମୀ ଏକାଙ୍କିକା ହେଲା, ତାହା ଆଲୋଚନା କର। ସାର୍ଥକ ମିଥଧର୍ମୀ ଏକାଙ୍କିକା ଯୋଉ ଅନ୍ୟ ଏକ ଶ୍ରବଣ କୁମାର, ତାହା ମିଥଧର୍ମୀ ଏକାଙ୍କିକା କି ନୁହେଁ, ତାହା ଆଲୋଚନା କର। ହେଲା, ତ ଦେଖିବା ଆମର ଇଣ୍ଟ୍ରୋଡକ୍ସନ କ'ଣ ରହୁଛି। ଉପକ୍ରମଣିକା ପୂର୍ବରୁ କହିଛି, ଟିକେ ଧୈର୍ଯ୍ୟ ଧରି ଶୁଣିବେ, ବୁଝିବେ ଗୋଟେ ଗୋଟେ, ନ ବୁଝିଲେ ଲେଖିପାରିବେନି। ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରାରେ ସ୍ୱାଧୀନୋତ୍ତର କାଳଖଣ୍ଡ, ବିଶେଷ କରି 1950 ମସିହା ପରବର୍ତ୍ତୀ ସମୟର ଏକ ବୈପ୍ଳବିକ ନବମଞ୍ଚ ଆନ୍ଦୋଳନର ସୂତ୍ରପାତ କରିଥିଲା। ଏହି ସମୟରେ ହେଲା ଗୋଟେ ନୂତନ ମଞ୍ଚସ୍ଥ କ୍ଷେତ୍ରରେ ନୂତନ ଧାରା ପ୍ରଚଳିତ ହୋଇଥିଲା। ଏହି ସମୟରେ ପାରମ୍ପରିକ ବ୍ୟାବସାୟିକ ରଙ୍ଗମଞ୍ଚର ଅବକ୍ଷୟ ଘଟିବା ସହିତ ନାଟକରେ ବୌଦ୍ଧିକତା, ଅସ୍ତିତ୍ୱବାଦ, ପ୍ରତୀକାତ୍ମକତା ଏବଂ ମନସ୍ତାତ୍ତ୍ୱିକ ଦ୍ୱନ୍ଦ୍ୱର ସଫଳ ପ୍ରୟୋଗ ଦେଖିବାକୁ ମିଳିଥିଲା। କେଉଁ ସମୟରେ? ଏଇ କାଳଖଣ୍ଡ 1950 ପରବର୍ତ୍ତୀ ସମୟରେ ହେଲା କି ନାଟକର ତାର ସ୍ୱରୂପ କଥା କୁହାଯାଉଛି। ନାଟକ ମାନେ ଏକାଙ୍କିକା ପ୍ରାୟ ସମାନ। ଏକାଙ୍କିକା କହିଲେ ଗୋଟିଏ ଅଙ୍କ ବିଶିଷ୍ଟ ନାଟକ ଭାଷା କହିଲେ ଚଳିବ, ହେଲା କି। ତ ଏଠି ନାଟକ କଥା କୁହାଯାଉଛି, ସେ ଏକାଙ୍କିକା ବି ତା ଭିତରେ ଯିବ। ଏହି ନୂତନ ନାଟ୍ୟ ପ୍ରବାହରେ ସାମ୍ପ୍ରତିକ ମଣିଷର ଜୀବନର ଜଟିଳତା, ଏଇ ଯୋଉ 1950 ମସିହା ପରବର୍ତ୍ତୀ ନାଟ୍ୟ ଧାରାରେ କ'ଣ କ'ଣ ସେ ନାଟକରେ ଦେଖିବାକୁ ମିଳେ ନା, ସାମ୍ପ୍ରତିକ ମଣିଷର ମାନେ ବର୍ତ୍ତମାନ ମଣିଷର କ'ଣ ନା ଜୀବନର ଜଟିଳତା, ନୈତିକ ଅବକ୍ଷୟ ଓ ଆତ୍ମିକ ଶୂନ୍ୟତାକୁ ରୂପାୟିତ କରିବା ପାଇଁ ପୌରାଣିକ ଏବଂ ପ୍ରାଚୀନ ମିଥର ପ୍ରୟୋଗ ଏକ ବଳିଷ୍ଠ ମାଧ୍ୟମ ସାଜିଥିଲା। ସେଇ ଯୋଉ ସାମ୍ପ୍ରତିକ ମଣିଷର ହେଲା କି ବର୍ତ୍ତମାନ ମଣିଷର ଜୀବନର ଜଟିଳତା, ତାର ନୈତିକ ଅବକ୍ଷୟ ଓ ଆତ୍ମିକ ଶୂନ୍ୟତାକୁ ସିଏ ମିଥ୍ ମାଧ୍ୟମରେ ପ୍ରକାଶ କଲା ନାଟକ ମାଧ୍ୟମରେ। କିଏ? ବର୍ତ୍ତମାନ 1950 ମସିହା ପରବର୍ତ୍ତୀ ସମୟର କଥା କୁହାଯାଉଛି। ଦେନ୍ ଦେଖିବା କ'ଣ ହେଇଛି। ଏହି ନବନାଟ୍ୟ ଆନ୍ଦୋଳନର ଜଣେ ପ୍ରମୁଖ ପୁରୋଧା ଥିଲେ ନା ଅସାଧାରଣ ସାହିତ୍ୟ ସଂଗଠକ ତଥା ମନନଶୀଳ ସ୍ରଷ୍ଟା ହେଉଛନ୍ତି କିଏ ନା ଡକ୍ଟର ରତ୍ନାକର ଚଇନି, ଯିଏକି 1945ରେ ଜନ୍ମ, 2020ରେ ତାଙ୍କର ଦେହାବସାନ ହୋଇଥିଲା। ତ ଦେଖିବା, କଟକ ସାଲେପୁରର ଅରେଇଠାରେ ଜନ୍ମିତ ଏହି ସାରସ୍ୱତ ପ୍ରତିଭା ଖ୍ରୀଷ୍ଟ ମହାବିଦ୍ୟାଳୟର ବିଶିଷ୍ଟ କଥାକାର ମନୋଜ ଦାସଙ୍କ ସଂସ୍ପର୍ଶରେ ଆସି ସୃଜନଶୀଳତାର ପରିପ୍ରକାଶ କରିଥିଲେ। ସେ ଓଡ଼ିଆ ନାଟ୍ୟ ସାହିତ୍ୟକୁ ନିଜର ବହୁମୂଲ୍ୟ ଗବେଷଣାତ୍ମକ ଗ୍ରନ୍ଥ ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ 1978ରେ ପ୍ରଦାନ କରିବା ସହ ଜଣେ ବିଦ୍ୱାନ ଅଧ୍ୟାପକ ଭାବେ ସେବା କରିଥିଲେ। କିଏ? ରତ୍ନାକର ଚଇନି। ତାଙ୍କ ରଚିତ ନାଟକ କ'ଣ ନା କଳଙ୍କିତ ସୂର୍ଯ୍ୟ 1974 ରଚନା କରାଯାଇଥିଲା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ। କିଏ? ରତ୍ନାକର ଚଇନି, କଳଙ୍କିତ ସୂର୍ଯ୍ୟ ନାଟକ ପାଇଁ। ତାଙ୍କର ଅନ୍ୟାନ୍ୟ ପ୍ରସିଦ୍ଧ ନାଟକ ସୃଷ୍ଟି ମଧ୍ୟରୁ ଅଥଚ ଚାଣକ୍ୟ, ମୁଖା ଏବଂ ଉଦ୍ଭଟ ନାଟ୍ୟ ପରମ୍ପରା ଆଦି ଅନ୍ୟତମ। ତାଙ୍କର ଏକ ସାର୍ଥକ ସୃଷ୍ଟି କ'ଣ ହେଉଛି ନା ଅନେକ ଶ୍ରବଣ କୁମାର ଏକାଙ୍କିକା, ଯାହା ପ୍ରଥମେ ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ଝଙ୍କାରର 45ତମ ବର୍ଷ ସପ୍ତମ ସଂଖ୍ୟାରେ ପ୍ରକାଶିତ ହୋଇ ପାଠକ ଓ ଦର୍ଶକମାନଙ୍କୁ ଆନ୍ଦୋଳିତ କରିଥିଲା। କୋଉଟା? ଅନ୍ୟକ ଶ୍ରବଣ କୁମାର ଏକାଙ୍କିକାଟି ହେଲା। ତାପରେ ଯିବା ଆମର ତାର ମିଥ୍, ଯେହେତୁ ମିଥ୍ କଥା କୁହାଯାଇଛି ନା ଏଥିରେ ମିଥ୍ ଧର୍ମୀ ଏକାଙ୍କିକା ନୁହେଁ, ତାହା ଆଲୋଚନା କର। ତ ଏହା ଆରମ୍ଭ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ତ ମିଥର ସଂଜ୍ଞା ଉପରେ ବା ମିଥର ତା ଇଣ୍ଟ୍ରୋଡକ୍ସନ ଟିକେ ଲେଖିଦେଇଛି। ମିଥ୍ କାହାକୁ କହିବା, ମିଥ୍ ଆମେ ପ୍ରଥମେ ଜାଣି ରଖିବା, ହେଲା କି। ନାଟ୍ୟ ସାହିତ୍ୟରେ ମିଥ୍ ର ପ୍ରୟୋଗ ସଂଜ୍ଞାତ୍ମକ ଦୃଷ୍ଟିରୁ ଅତ୍ୟନ୍ତ ଗଭୀର, ହେଲା କି। ମିଥ୍ ଶବ୍ଦଟି ପ୍ରାଚୀନ ଗ୍ରୀକ ଶବ୍ଦ ମାଇଥୋସ୍, ଯାହାର ଅର୍ଥ ହେଉଛି ଗଳ୍ପ, ଏବଂ ଲୋଗୋସ୍, ଯାହାର ଅର୍ଥ ହେଉଛି କହିବାର ସମସ୍ୟାରୁ ସୃଷ୍ଟି ହୋଇଛି। ଏଇ ଯୋଉ ମିଥ୍ ଶବ୍ଦଟି ହେଲା କି ବା ମାଇଥୋଲୋଜି ହେଲା କହିଥାଏ, ମାଇଥୋଲୋଜି ଯାହା କୁହାଯାଏ ଆମର ଇଂରାଜୀରେ, ତ ସେଇ ଶବ୍ଦଟି ପ୍ରାଚୀନ ଗ୍ରୀକ ଶବ୍ଦ ମାଇଥୋସ୍, ଯାହାର ଅର୍ଥ ହେଉଛି ଗଳ୍ପ, ଆଉ ହେଉଛି ଲୋଗୋସ୍। ଏଇ ମାଇଥୋସ୍ ଆଉ ଲୋଗୋସ୍ ଦୁଇଟି ଶବ୍ଦର ସମ୍ମିଳିତ ହୋଇ ସୃଷ୍ଟି ହୋଇଛି, ହେଲା କି। ଲୋଗୋସର ଅର୍ଥ ହେଉଛି କହିବା ଆଉ ମାଇଥୋସର ଅର୍ଥ ହେଉଛି ଗଳ୍ପ, ମାନେ ଗଳ୍ପ କହିବା ମାଇଥୋଲୋଜିର ଅର୍ଥ। ଅର୍ଥାତ୍ କୌଣସି ପୌରାଣିକ ଆଖ୍ୟାନ ବା କାହାଣୀକୁ ଅବିକଳ ଭାବରେ ସାହିତ୍ୟରେ ଉପସ୍ଥାପନ କରିଦେବା ମିଥର ପ୍ରକୃତ ଉଦ୍ଦେଶ୍ୟ ନୁହେଁ। କୌଣସି ପୌରାଣିକ ଆଖ୍ୟାନ ବା କାହାଣୀକୁ ଡାଇରେକ୍ଟ, ଧର ରାମାୟଣ ଲେଖା ହେଇଛି ପୌରାଣିକ, ତାକୁ ଡାଇରେକ୍ଟ ପୁଣି ସେଇ ରାମାୟଣ ଆକାରରେ ଲେଖିଦେବା, ତାହାକୁ ମିଥ୍ କୁହାଯିବନି। ମିଥ୍ କାହାକୁ କୁହାଯିବ ନା ବରଂ ନିର୍ଦ୍ଦିଷ୍ଟ ପୌରାଣିକ ମୂଲ୍ୟବୋଧ କିମ୍ବା ଆଦର୍ଶ ଚରିତ୍ରକୁ ସାମ୍ପ୍ରତିକ, ମାନେ ପୁରାଣର ଚରିତ୍ର ହଉ କିମ୍ବା କଥାବସ୍ତୁ ହଉ କିମ୍ବା କୌଣସି ଘଟଣାକୁ ହଉ, ବର୍ତ୍ତମାନ ସମୟର ବା ସାମ୍ପ୍ରତିକ ସମୟର କାଳଖଣ୍ଡର ବା ମଣିଷ ଜୀବନକୁ ଭିତ୍ତି କରି, ହେଲା କି, ବା ତାହାକୁ ଜଡ଼ିତ କରି କୌଣସି ରଚନାକୁ ମିଥ୍ କୁହାଯିବ, ହେଲା। ଯେମିତି ଚରିତ୍ରକୁ ସାମାଜିକ, ସାମ୍ପ୍ରତିକ ସାମାଜିକ ଓ ମାନସିକ ପୃଷ୍ଠଭୂମିରେ, ହେଲା କି, ମାନସିକ ପୃଷ୍ଠଭୂମିରେ ବା ସାମାଜିକ ପୃଷ୍ଠଭୂମିରେ ପୁନଃ ପରୀକ୍ଷା କରି, ମାନେ ଆଉଥରେ ସେଇଟାକୁ ପ୍ରକାଶ କରିବା, ପୁନଃ ପରୀକ୍ଷା କରି ଏକ ନୂତନ ଜୀବନର ସତ୍ୟର ସନ୍ଧାନ କରିବା ହିଁ ମିଥର ପ୍ରକୃତ ସଫଳତା। ଅର୍ଥାତ୍ ଏଠି ମିଥର ସଂଜ୍ଞା ପ୍ରଦାନ କରାଗଲା। ଦେନ୍ ଏବେ ଯିବା ବିଷୟବସ୍ତୁ ଉପରେ, ହେଲା କି। ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାରେ ନାଟ୍ୟକାର ରତ୍ନାକର ଚଇନି ରାମାୟଣର ଚିରନ୍ତନ ପିତୃଭକ୍ତ ଶ୍ରବଣ କୁମାରର ପାରମ୍ପରିକ ଓ ପବିତ୍ର ଚରିତ୍ରକୁ ଗ୍ରହଣ କରି ତାକୁ ଆଜିର ଯନ୍ତ୍ରବତ୍ ସହରୀ ଜୀବନ, ମାନେ ଆଜିର ଯୋଉ ଯାନ୍ତ୍ରିକ ଜୀବନ, ଯାନ୍ତ୍ରିକ ସହରୀ ଜୀବନ ସହିତ ବା ଅମଲାତନ୍ତ୍ର ଏବଂ ସାମାଜିକ ସ୍ୱାର୍ଥପରତା ମଧ୍ୟରେ ଏକ ବିଲକ୍ଷଣ ନାଟ୍ୟ ରୂପେ ବା ନାଟ୍ୟ ରୂପ ପ୍ରଦାନ କରିଛନ୍ତି। କିଏ ନା ରତ୍ନାକର ଚଇନି। ସେଇ ଯୋଉ ରାମାୟଣରେ ଯୋଉ ଶ୍ରବଣ କୁମାର ଥିଲେ ଯିଏ, ହେଲା କି, ଯିଏ ପବିତ୍ର ଯୋଉ ଚରିତ୍ର ଗ୍ରହଣ କରିଛନ୍ତି ଶ୍ରବଣ କୁମାରକୁ, ସେଇ ଚରିତ୍ରକୁ ଗ୍ରହଣ କରି ସେ କଣ ଆଜିର ଏଇ ଯାନ୍ତ୍ରିକ ଜୀବନ ସହିତ ତାହା ଜଡ଼ିତ କରି ଏକ ନାଟ୍ୟ ରୂପ ପ୍ରଦାନ କରିଛନ୍ତି। ପୌରାଣିକ ଶ୍ରବଣ କୁମାରର ନୈତିକ ଦାୟିତ୍ୱବୋଧ ସହିତ ଆଧୁନିକ ମଣିଷର ଅସହାୟତାକୁ ତୁଳନାତ୍ମକ ଶୈଳୀରେ ଉପସ୍ଥାପନ କରି ନାଟକାର ଏକ ଚମତ୍କାର ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତାପରେ କଣ ହେଇଛି ନା ଏହି ଏକାଙ୍କିକାର ମୁଖ୍ୟ ନାୟକ ହେଉଛନ୍ତି ସମ୍ବିତ ମହାପାତ୍ର। ଯେଉଁମାନେ ଏଇ ଏକାଙ୍କିକାଟି ପଢିଥିବେ ସେମାନେ ଜାଣିଥିବେ। ଏହି ଏକାଙ୍କିକାର ମୁଖ୍ୟ ନାୟକ ହେଉଛନ୍ତି ସମ୍ବିତ ମହାପାତ୍ର। ହେଉଛନ୍ତି ଜଣେ ଅତ୍ୟନ୍ତ ସଚ୍ଚୋଟ, ଦକ୍ଷ ଓ ନିଷ୍ଠାପର ପ୍ରଶାସନିକ ଅଧିକାରୀ ତଥା ଆଇଏଏସ୍, ହେଲା, ନିଷ୍ଠାପର ପ୍ରଶାସନିକ ଅଧିକାରୀ ବା ଆଇଏଏସ୍ ଯାହା କୁହନ୍ତି ଆମେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯୋଉଟା କୁହନ୍ତି, ହେଲା କି। ସେ ନିଜ ନୈତିକତାରେ ଦୃଢ଼ ରହିବାକୁ ଚାହାନ୍ତି। କିଏ? ସମ୍ବିତ ମହାପାତ୍ର। ମାତ୍ର ତାଙ୍କର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ବସ୍ତୁବାଦୀ ଓ ସ୍ୱାର୍ଥପର ପ୍ରଲୋଭନରେ ଆବଦ୍ଧା, ହେଲା କି, ରୂପେ ବସ୍ତୁବାଦୀ ଓ ସ୍ୱାର୍ଥପର ପ୍ରଲୋଭନରେ ଆବଦ୍ଧା ସମ୍ବିତଙ୍କ ପତ୍ନୀ ଲିଜା ହେଉଛନ୍ତି ସହରୀ ଉପଭୋଗବାଦର ଚରମ ପ୍ରତିନିଧି। ତ କହୁଛନ୍ତି ସେ ନିଜେ ସଚ୍ଚୋଟ ହେଇଥିଲେ କଣ ହବ, କିନ୍ତୁ ତାଙ୍କର ଚତୁଃପାର୍ଶ୍ୱ ଆଉ ତାଙ୍କର ନିଜର ସ୍ୱପତ୍ନୀ ଲିଜା, ସମ୍ବିତଙ୍କ ପତ୍ନୀ, ସହରୀ ଉପଭୋଗବାଦର ଚରମ ପ୍ରତିନିଧି ସେ ହେଉଛନ୍ତି କିଏ ନା ଲିଜା, ଯିଏ ନିଜର ଆଭିଜାତ୍ୟ ଓ ବିଳାସ ବ୍ୟସନ ପାଇଁ ସମ୍ବିତକୁ ନିଜର ପଦବୀ ଓ ସରକାରୀ ଗାଡ଼ିର ଅପବ୍ୟବହାର କରିବାକୁ କ୍ରମାଗତ ବାଧ୍ୟ କରନ୍ତି। ସମ୍ବିତଙ୍କ ସ୍ୱଭାବ ସୁଲଭ ସାଧୁତା ଓ ଲିଜାଙ୍କର ବ୍ୟକ୍ତିଗତ ମହତ୍ୱାକାଂକ୍ଷା ମଧ୍ୟରେ ଚାଲିଥିବା ଦାମ୍ପତ୍ୟ କଳହ ସମ୍ବିତକୁ ଭିତରୁ ସମ୍ପୂର୍ଣ୍ଣ ରୂପେ ନିଶେଷ କରିଦିଏ। ତାପରେ କଣ ହଉଛି ଦେଖିବା। କାହିଁକି ୟାକୁ ମିଥ୍ ଧର୍ମୀ କୁହାଗଲା, ଆଗକୁ ଆମେ ପଢିବା ଯେତେବେଳେ ଜାଣିବା ଶ୍ରବଣ କୁମାର କାହିଁକି ଦିଆହେଲା, ଅନ୍ୟ ଏକ ଶ୍ରବଣ କୁମାର, ଶ୍ରବଣ କୁମାର ଚରିତ୍ରରୁ କାହିଁକି ଏଠି ପୁଟ୍ କରାଗଲା। ଅପର ପକ୍ଷରେ ସମ୍ବିତଙ୍କ ଶୈଶବର ସହପାଠୀ, ସମ୍ବିତଙ୍କର ଛୋଟବେଳର, ଶୈଶବର ଅର୍ଥାତ୍ ଛୋଟବେଳର ସହପାଠୀ ବା କ୍ଲାସମେଟ୍ ଯାହାକୁ କୁହନ୍ତି, ସନାତନ ହେଉଛନ୍ତି ସାଧାରଣ ସରଳତା ଓ ମାନବ ବିବେକର ସ୍ୱର। ସନାତନ କଥା ଯେଉଁମାନେ ପଢିଥିବେ ଜାଣିଥିବେ ଯେ ସନାତନ ହେଉଛନ୍ତି ତାଙ୍କର ଛୋଟବେଳର ଜଣେ ପିଲାଦିନର ବନ୍ଧୁ। ଖଦି ବସ୍ତ୍ର ଓ ସରଳ ପରିପାଟିରେ ସଜ୍ଜିତ ସନାତନ ଯେତେବେଳେ ସମ୍ବିତଙ୍କ ଶୀତତାପ ନିୟନ୍ତ୍ରଣ କାର୍ଯ୍ୟାଳୟରେ, ଶୀତତାପ ନିୟନ୍ତ୍ରଣ କହିଲେ ଏସି ବା ଅର୍ଥାତ୍ ଏୟାର କଣ୍ଡିସନ୍ସ, ହେଲା, ଏୟାର କଣ୍ଡିସନ୍ସ ନିୟନ୍ତ୍ରଣ କାର୍ଯ୍ୟାଳୟରେ ଯେତେବେଳେ ତାଙ୍କ ଅଫିସରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ପ୍ରଶାସନିକ ଆଭିଜାତ୍ୟର କୃତ୍ରିମତା ସ୍ପଷ୍ଟ ପ୍ରତିଭାତ ହୁଏ। କୋଉଠି? ସନାତନଙ୍କ ମଧ୍ୟରେ ଦେଖିବାକୁ ମିଳେ। ତାଙ୍କର ଯୋଉ ପ୍ରଶାସନିକ, ଯେତେବେଳେ ପ୍ରଶାସନିକ ଆଭିଜାତ୍ୟର କୃତ୍ରିମତା ସ୍ପଷ୍ଟ ପ୍ରତିଭାତ ହୁଏ, ସେ ଦେଖିପାରନ୍ତି। ସନାତନ ସମ୍ବିତକୁ ମନେ ପକାଇ ଦିଏ ଯେ ସେ କୌଣସି ପରମ୍ପରାହୀନ ରାୟବାହାଦୁର ନୁହନ୍ତି। ସେ ସନାତନ କାହାକୁ ମନେ ପକାଇ ଦିଏ? ସମ୍ବିତକୁ, ଯେ କୁହନ୍ତି ଯେ ତୁ କୌଣସି ପରମ୍ପରାହୀନ ବା ରାୟବାହାଦୁର ପରିବାରର ବା କୌଣସି ରାୟ ବାହାଦୁର ବଂଶର ପୁତ୍ର ନୁହେଁ କିମ୍ବା କୌଣସି ସମ୍ପର୍କୀୟ ନୁହେଁ, ତୁ ହେଉଛି ବରଂ ଗ୍ରାମ୍ୟ ସଂସ୍କୃତିରୁ ଜନ୍ମିତ ଏକ ସନ୍ତାନ। ତୁ ହେଉଛି ସେଇ ଗାଁର ସଂସ୍କୃତିର ପରମ୍ପରାରୁ ଜନ୍ମିତ ଏକ ସନ୍ତାନ, ଯେ ତାଙ୍କର ବୃଦ୍ଧ ଅନ୍ଧ ପିତାମାତାଙ୍କ ଦୟନୀୟ ପରିସ୍ଥିତି ବିଷୟରେ ଜଣାନ୍ତି। ତାପରେ କଣ କରିଛନ୍ତି ନା ସେ ସନାତନ ତାଙ୍କର ଯୋଉ ବୃଦ୍ଧ ପିତାମାତା ଯିଏ ରହିଛନ୍ତି ତାଙ୍କ ଗାଁରେ, ତାଙ୍କ କଥା ଜଣାନ୍ତି ସମ୍ବିତକୁ, ଯେଉଁଠାରେ ତାଙ୍କର ଅବସରପ୍ରାପ୍ତ ଶିକ୍ଷିତ ପିତା, ତାଙ୍କ ପିତା ଯିଏ ଅବସରପ୍ରାପ୍ତ ଜଣେ ଶିକ୍ଷକ ଥିଲେ, ଜୀବନର ଅନ୍ତିମ ପର୍ଯ୍ୟାୟରେ ମଧ୍ୟ, ଶେଷ ପର୍ଯ୍ୟାୟରେ, ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ କଣ କରନ୍ତି ନା ଟ୍ୟୁସନ କରି ନିଜର ପେଟ ପୋଷୁଛନ୍ତି। ଅର୍ଥାତ୍ ସମ୍ବିତ ନିଜ ପଇସାରୁ ତାଙ୍କୁ ଖର୍ଚ୍ଚ ଦିଅନ୍ତି ନାହିଁ ଘର ଚଳାଇବା ପାଇଁ ବା ବାପାଙ୍କ ପାଖକୁ ପଇସା ପଠାନ୍ତି ନାହିଁ। ସେ ନିଜ ଟ୍ୟୁସନ କରି ନିଜ ଖର୍ଚ୍ଚ ନିଜେ ପେଟ ପୋଷନ୍ତି। ପ୍ରତି ମୁହୂର୍ତ୍ତରେ ନିଜ ପ୍ରଶାସକ ପୁଅର ବାଟ ଚାହିଁ ରହିଛନ୍ତି କିଏ ନା ତାଙ୍କର ଦୁଇ ଦମ୍ପତି ଯିଏ ସମ୍ବିତଙ୍କର ବାପା ଓ ମା।
ଏହାପରେ ଜନସମ୍ବାଦ ପତ୍ରିକାର ଅନୁସନ୍ଧିତ୍ସୁ ସାମ୍ବାଦିକ ସମ୍ପଦ ମହାନ୍ତି, ଆଉ ଜଣେ ଚରିତ୍ର ଆମେ ପଢିଥିଲେ, ସମ୍ପଦ ମହାନ୍ତି ଯିଏ ସାମ୍ବାଦିକ ଥିଲେ, ସମ୍ବିତଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ବୁଝିବା ପାଇଁ ତାଙ୍କ ଗ୍ରାମକୁ ଯାତ୍ରା କରନ୍ତି। ତାପରେ ତାଙ୍କ ଗ୍ରାମକୁ ମଧ୍ୟ ଯାଇଥିଲେ, ଆମେ ଜାଣିଛନ୍ତି। ଗ୍ରାମର ଏକ ଭଙ୍ଗା କୁଟୀରରେ ସମ୍ବିତଙ୍କ ଅନ୍ଧ ପିତା ଭାଗବତ ପାଠ କରି ନିଜ ଦୃଷ୍ଟିହୀନତା ଓ ନିଃସଙ୍ଗତାକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି, ଯାହା ପୌରାଣିକ ଅନ୍ଧମୁନି ଦମ୍ପତିଙ୍କ ଅଭିଶପ୍ତ ଜୀବନର ସାମ୍ପ୍ରତିକ ପ୍ରତିଛବି। ତ ଏଠି ଯିଏ ଅନ୍ଧ ପିତାମାତା କୁହାଯାଇଛି, ସେ ସତରେ ତ ଅନ୍ଧ ନୁହନ୍ତି। ତ ଯେମିତି ଅନ୍ୟ ଏକ ଶ୍ରବଣ କୁମାର, ଯେମିତି ଶ୍ରବଣ କୁମାର, ରାମାୟଣରେ ଶ୍ରବଣ କୁମାର ଯିଏ ଥିଲେ, ତାଙ୍କ ପିତାମାତା ଯେହେତୁ ଅନ୍ଧ ଥିଲେ ନା, ତ ଏଠି ଅନ୍ଧ ଭଳିଆ ତାଙ୍କୁ ଚିତ୍ରିତ କରାଯାଇଛି ଯେ ପ୍ରକୃତିରେ ଅନ୍ଧ ସେମାନେ ନଥିଲେ। ସମ୍ପଦ ଏହି ନିଷ୍ଠାରୁ ସରି ନିଷ୍ଠୁର ହେଲା କି, ସମ୍ପଦ ଏହି ନିଷ୍ଠୁର ସତ୍ୟକୁ ଦେଖିବା ପରେ ସମ୍ବିତଙ୍କ ନିକଟକୁ ଫେରିଆସି ତାଙ୍କର ସାମାଜିକ ଓ ପାରିବାରିକ ଦାୟିତ୍ୱହୀନତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ଅର୍ଥାତ୍ ତାଙ୍କର ସାମାଜିକ ପାରିବାରିକ ଦାୟିତ୍ୱହୀନତା, ସେ ଦାୟିତ୍ୱହୀନ ହୋଇ ନିଜ ବାପା ମାଆଙ୍କ ପାଖକୁ ଯାଇନାହାନ୍ତି, ହେଲା କି। ଚାକିରି ପାଇସାରିଲା ପରେ ଜଣେ ପ୍ରଶାସନିକ କ୍ଷେତ୍ରରେ ସେ କାର୍ଯ୍ୟାଳୟରେ ସେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ହୋଇ ମଧ୍ୟ ଆଉ ସେ ନିଜ ବାପା ମାଆଙ୍କ କଥା ଭାବିନାହାନ୍ତି ବୋଲି ସେ କଥା ତାକୁ ପ୍ରଶ୍ନ ସନାତନ ତାଙ୍କୁ ଜଣେଇ ଦେଇଯାଇଛନ୍ତି। କାହାକୁ? ସମ୍ବିତକୁ। ତାପରେ କଣ ହେଇଛି? ପୌରାଣିକ ଆଖ୍ୟାନ ଅନୁସାରେ ଶ୍ରବଣ କୁମାର ପିତାମାତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସରୋବରରୁ ଜଳ ଆଣିବା ବେଳେ ରାଜା ଦଶରଥଙ୍କ ଶବ୍ଦବେଦୀ ଶବ୍ଦ ଭେଦୀ ଶର ହେଲା, ଏଟା ଭୁଲ ହେଇଯାଇଛି, ଟିକେ ମିଷ୍ଟେକ୍ ହେଇଯାଇଛି, ଶବ୍ଦ ଭେଦୀ ହବ ହେଲା, ଶବ୍ଦ ଭେଦୀ ଶର ଦ୍ୱାରା ପ୍ରାଣ ହରାଇଥିଲେ, ହେଲା କି, ଭରେ ଭେଦୀ ହେଲା, ଶବ୍ଦ ଭେଦୀ ହବ, ଏଟା ଟିକେ ମିଷ୍ଟେକ୍ ଅଛି, ଟିକେ ଇଏ କରିବେ, ହରାଇଥିଲେ। ମାତ୍ର ଏହି ନାଟକରେ ଯେଟା କହୁଛନ୍ତି ନାଟକ, ଯେମିତି ପୁରାଣରେ ଯେମିତି ଶ୍ରବଣ କୁମାର ନିଜ ପିତାମାତା ପାଇଁ ପାଣି ଆଣିବା ପାଇଁ ଯାଇଥିଲେ ଆଉ ସେ ଦଶରଥଙ୍କ ଶରରେ ମୃତ୍ୟୁବରଣ କରିଥିଲେ, ମାତ୍ର ଏହି ନାଟକରେ ବା ଏହି ଏକାଙ୍କିକାରେ ନାଟ୍ୟକାର ଚଇନି ଦର୍ଶାଇଛନ୍ତି ଯେ ସମ୍ବିତକୁ କୌଣସି ଶାରୀରିକ ଶର ବିଦ୍ଧ କରିନାହିଁ। ଏଠି କିନ୍ତୁ ଯୋଉ ନାଟକରେ ଯୋଉ ଶ୍ରବଣ କୁମାର ଯେହେତୁ ସମ୍ବିତ, ଏଠି ଶ୍ରବଣ କୁମାର କିଏ? ସମ୍ବିତ। ତ ସମ୍ବିତକୁ କୌଣସି ଶାରୀରିକ ଶର, ଅର୍ଥାତ୍ କୌଣସି ଫିଜିକାଲ ମାନେ କୌଣସି ବସ୍ତୁଭିତ୍ତିକ ଶର ତାକୁ ବିଦ୍ଧ କରିନାହିଁ, ବରଂ ନଗର ଜୀବନର କୁତ୍ସିତ ଲାଳସା, ନଗର ଜୀବନର ସହରୀ ଜୀବନର କୁତ୍ସିତ ଲାଳସା, ଅମଲାତନ୍ତ୍ରର ଚାପ ଏବଂ ସ୍ତ୍ରୀ ଲିଜାଙ୍କର କଠୋର ଉପଭୋଗବାଦ ରୂପୀ ଆଧୁନିକ ଅଦୃଶ୍ୟ ଶର ତାଙ୍କ ନୈତିକ ସତ୍ତା ଓ ସୌହାର୍ଦ୍ଦ୍ୟକୁ ପ୍ରତି ମୁହୂର୍ତ୍ତରେ ବିଦୀର୍ଣ୍ଣ କରୁଛି। ତାହେଲେ ଏଠି ଯୋଉ ଶ୍ରବଣ କୁମାରକୁ ମାରୁଛନ୍ତି, କୋଉ ରୂପୀ ଶର ମାରୁଛନ୍ତି? ଏଠି ଯୋଉ ଦଶରଥଙ୍କୁ ଯେମିତି ଡାଇରେକ୍ଟ, ଦଶରଥ ଯେମିତି ଡାଇରେକ୍ଟ ମାରିଥିଲେ ଶର ଶ୍ରବଣ କୁମାର, ସେ ଶର ନୁହେଁ, ଇଏ ହେଉଛି ଅଦୃଶ୍ୟ ଶର। କୋଉ ପ୍ରକାର, କୋଉ ରୂପକ ଅଦୃଶ୍ୟ ଶର ନା ସହରର ନଗର, ସହର ଯୋଉ ନଗର ଜୀବନର କୁତ୍ସିତ ଲାଳସା ଆଉ ଅମଲାତନ୍ତ୍ରର ଚାପ ଏବଂ ସ୍ତ୍ରୀ ଲିଜାଙ୍କର କଠୋର ଉପଭୋଗବାଦୀ ରୂପ, ଉପଭୋଗବାଦୀ ରୂପୀ ଆଧୁନିକ ଅଦୃଶ୍ୟ ଶର ହେଲା ତାଙ୍କ ନୈତିକ ସତ୍ତା, ହେଲା କି, ତାଙ୍କର ଏଥିକ୍ସ ହେଲା, ଯୋଉଟା କୁହନ୍ତି ଏଥିକ୍ସକୁ ମଧ୍ୟ ସେ ନଷ୍ଟ କରିଦେଇଛନ୍ତି ସେ ଚାପରେ ପଡ଼ିକି, ହେଲା କି। ସମ୍ବିତ ମହାପାତ୍ର ଏଠାରେ ଏକ ଭିନ୍ନ ସ୍ୱରୂପରେ ଅନ୍ୟ ଏକ ଶ୍ରବଣ କୁମାର ସାଜିଛନ୍ତି, ଯିଏ ନିଜର ଉଚ୍ଚ ପ୍ରଶାସନିକ ପଦବୀ ଓ ଆର୍ଥିକ ପ୍ରାଚୁର୍ଯ୍ୟ ସତ୍ତ୍ୱେ, ଉଚ୍ଚ ପ୍ରଶାସନିକ ପଦବୀ ଥାଇ ମଧ୍ୟ ଆଉ ଅର୍ଥର ମଧ୍ୟ ପ୍ରଚୁରତା ଥାଇ ମଧ୍ୟ, ବ୍ୟବସ୍ଥାର ଚାପ ଓ ପାରିବାରିକ ସଂକୀର୍ଣ୍ଣତା ଯୋଗୁଁ ନିଜର ବୃଦ୍ଧ ଅନ୍ଧ ପିତାମାତାଙ୍କ ସେବା କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ଓ ଅସହାୟ ତଥା ପକ୍ଷାଘାତଗ୍ରସ୍ତ ହୋଇ ପଡ଼ିଛନ୍ତି। କିଏ ନା ସମ୍ବିତ। ଏଠି ସେ ଚାହିଁ ମଧ୍ୟ, ତାଙ୍କର ଉଚ୍ଚ ପଦସ୍ଥ ସେ ଜଣେ ହୋଇ ମଧ୍ୟ ଆଉ ଅର୍ଥର ପ୍ରାଚୁର୍ଯ୍ୟ ମାନେ ଅର୍ଥର ଅଭାବ ନଥିଲେ ମଧ୍ୟ, ପ୍ରଚୁର ଅର୍ଥ ଅଛି, କିନ୍ତୁ ସେ ଯୋଉ ପାରିବାରିକ ସଂକୀର୍ଣ୍ଣତା ଆଉ ବ୍ୟବସ୍ଥାର ଚାପ ତାଙ୍କୁ ପୁରା ଅସମର୍ଥ କରିଦେଇଛି, ଅସହାୟତା କରିଦେଇଛି ଆଉ ସେ ପକ୍ଷାଘାତଗ୍ରସ୍ତ ହେଇଛନ୍ତି ଯେମିତି, ହେଲା କି ସମ୍ବିତ। ତାପରେ କଣ ହଉଛି? ନାଟ୍ୟକାର ରତ୍ନାକର ଚଇନି ଏହି ଏକାଙ୍କିକାରେ ମନସ୍ତାତ୍ତ୍ୱିକ ବାତାବରଣ ସୃଷ୍ଟି ପାଇଁ ଅତି ଉଚ୍ଚକୋଟୀର ପ୍ରତୀକାତ୍ମକ ବାୟୁମଣ୍ଡଳ ନିର୍ମାଣ କରିଛନ୍ତି। ଏକ ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ ତୋଫାନର କଳା ଅନ୍ଧକାରମୟ ପରିବେଶରେ ସମ୍ବିତ ନିଜର ପ୍ରଶାସନିକ ଆଭିଜାତ୍ୟପୂର୍ଣ୍ଣ ଗାଡ଼ି ଓ ମୁଖାପିନ୍ଧା ପରିଚୟକୁ ପରିତ୍ୟାଗ କରି ସହରର ରାସ୍ତାରେ ଉଦ୍ଦେଶ୍ୟହୀନ ଭାବେ ଧାବିତ ହୁଅନ୍ତି। ଯେତେବେଳେ ଲିଜା ଆଉ ସମ୍ବିତଙ୍କ ମଧ୍ୟରେ ଝଗଡ଼ା ହେଇଛି ଏଇ ଯୋଉ ଆଭିଜାତ୍ୟକୁ ନେଇ, ସେତେବେଳେ ସମ୍ବିତ ସବୁ ପରିତ୍ୟାଗ କରି ସେ ଏକ ଝଡ଼ି ବର୍ଷା ରାତିରେ ବାହାରି ଆସିଛନ୍ତି। ଅନ୍ଧାର ରାତିରେ ଏକ ସାଧାରଣ ବସରେ ଚଢ଼ିଛନ୍ତି ବା ଚଢ଼ନ୍ତି। ସହରର କୋଳାହଳପୂର୍ଣ୍ଣ ଟ୍ରାଫିକ ଓ ପ୍ରାକୃତିକ ଝଡ଼ ପ୍ରକୃତରେ ସମ୍ବିତଙ୍କ ହୃଦୟ ମଧ୍ୟରେ ଚାଲିଥିବା ଦୈନନ୍ଦିନ ନୈତିକ ଝଡ଼ର ସଫଳ ପ୍ରତୀକ ଦେଖିବାକୁ ମିଳୁଥିଲା। ସେହି ବସରେ ତାଙ୍କୁ ଅନୁସରଣ କରୁଥିବା ସାମ୍ବାଦିକ କିଏ ନା ସମ୍ପଦ ମହାନ୍ତିଙ୍କ ସହ ତାଙ୍କର ସାକ୍ଷାତ ଘଟେ, ଯିଏ ତାଙ୍କୁ ତାଙ୍କର ଅସଲ ପରିଚୟ ଓ ଗ୍ରାମର ଚାତକ ଭଳି ଅପେକ୍ଷା କରିଥିବା ଅନ୍ଧ ପିତାମାତାଙ୍କର କାରୁଣ୍ୟ କଥା ସ୍ମରଣ କରାଇଦିଏ। ଏହି ଦୃଶ୍ୟଟି ସମ୍ବିତଙ୍କ ଜୀବନର ପରାଜୟ, ଅସହାୟତା ଓ ମୁକ୍ତିର ବ୍ୟାକୁଳତାକୁ ଅତି ଜୀବନ୍ତ ଭାବେ ଉପସ୍ଥାପନ କରିଛନ୍ତି। ତ ସେଇ ବସରେ ମଧ୍ୟ ସେଇ ସମ୍ପଦ ମହାନ୍ତି ଯିଏ, ସେ ତାଙ୍କ ଗାଁକୁ ଯାଇଥିଲେ ଯେହେତୁ ନା, ସମ୍ବିତ ମହାନ୍ତି, ସମ୍ବିତ, ସରି, ସମ୍ବିତ ମହାପାତ୍ର ତାଙ୍କ ଗାଁକୁ ଯାଇଥିଲେ। ତ ସିଏ ଆସିକି ସବୁ ଯେତେବେଳେ ବସରେ ତା ସାକ୍ଷାତ ହେଇଛି, ତ ତାଙ୍କୁ ସବୁ କହିଛନ୍ତି। ତ ଏଇଠି ଆମର ଏତିକି ତାଙ୍କ ବିଷୟବସ୍ତୁ ସରିଲା। ଉପସଂହାର ଦେଖିବା। ତ ତା ପୂର୍ବରୁ କହି ରଖୁଛି, ଏଇଟା ହେଲା ଯୋଉଟା ଆମର, ଏଇଟା ହେଲା ତାଙ୍କ ମେନ୍ ପଏଣ୍ଟ ଅଛି ଏଇଠି, ହେଲା କି? ଏଇଥିରେ ମେନ୍ ପଏଣ୍ଟଟା ଅଛି, ଯୋଉ ମିଥ୍ ଧର୍ମୀ ଏକାଙ୍କିକା ତାକୁ କାହିଁକି କୁହାଗଲା, ହେଲା। ଏଇଠି ତାର ପଏଣ୍ଟଟା ଅଛି, ହେଲା କି? ତ ଏଇଟା ଟିକେ ଭଲ ପଢି ନେବେ, ବୁଝିବେ, ନ ବୁଝିଲେ ମୋତେ କମେଣ୍ଟରେ ଜଣାଇବେ, ହେଲା। ଦେନ୍ ଦେଖିବା ଏବେ କନକ୍ଲୁଜନ ବା ଉପସଂହାର। ପରିଶେଷରେ କୁହାଯାଇପାରେ ଯେ ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାଟି କେବଳ ଏକ ପୌରାଣିକ ଆଖ୍ୟାନର ପୁନରାବୃତ୍ତି ନୁହେଁ, ବରଂ ଏହା ସାମ୍ପ୍ରତିକ ଶିକ୍ଷିତ ତଥା ସହରମୁଖୀ ମଣିଷର ମୂଲ୍ୟବୋଧହୀନତା ଓ ପାରିବାରିକ ଅବକ୍ଷୟର ଏକ ଚମତ୍କାର ମନୋବିଶ୍ଳେଷଣ ଦେଖିବାକୁ ହେଲା। କୋଉଟା ଏକାଙ୍କିକାଟି? ନାଟ୍ୟକାର ରତ୍ନାକର ଚଇନି ଏଥିରେ ପୌରାଣିକ ମିଥର ଏଭଳି ସାର୍ଥକ ଓ ପ୍ରାସଙ୍ଗିକ ସଂଯୋଜନା କରିଛନ୍ତି, ଯାହା ସାମ୍ପ୍ରତିକ ମଣିଷର ଅସ୍ତିତ୍ୱବାଦୀ ସଙ୍କଟକୁ ସ୍ପଷ୍ଟ ରୂପେ ଦର୍ଶାଏ। ଏହି ଦୃଷ୍ଟିରୁ ବିଚାର କଲେ ଏହା ଓଡ଼ିଆ ନାଟ୍ୟ ସାହିତ୍ୟରେ ଏକ ଅତି ସଫଳ, କଳାତ୍ମକ ଓ ମାର୍ମିକ ମିଥ୍ ଧର୍ମୀ ଏକାଙ୍କିକା ଭାବରେ ସର୍ବଜନ ସ୍ୱୀକୃତ ହେଲା। ତ ଏଇଠି ଆମର ୟାର ଲଙ୍ଗ କ୍ୱେଶ୍ଚନ୍ ଆମେ ସାରି ଦେଉଛନ୍ତି କି ଯେଉଁମାନେ ବୁଝି ନ ପାରୁଥିବେ କମେଣ୍ଟରେ ଜଣାଇବେ, ସେମାନଙ୍କୁ ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣ ଏହାର ଆଲୋଚନା କରି ବୁଝେଇଦେବି। ତ ଏଇଠି ଭିଡ଼ିଓଟି ଏଣ୍ଡ ରଖିବା ଏବଂ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।